ଫ୍ରେଣ୍ଡସ୍, OTET paper 2ର ଆମେ 10ଟି ସିଲେକ୍ଟେଡ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 1, ଧାରଣାର ବୋଧଗମ୍ୟତା କହିଲେ କ'ଣ ବୁଝାଯାଏ? ଏହାର ଆନ୍ସର ହେଉଛି ବୁଝିବା। ଧାରଣାର ବୋଧଗମ୍ୟତା ମିନ୍ସ ବୁଝିବାକୁ ବୁଝାଯାଏ। ନେକ୍ସଟ 2 ନମ୍ବର କ୍ୱେଶ୍ଚନ୍, ଭାଷାର କେତୋଟି ଦକ୍ଷତା ଅଛି? ଏହାର ଆନ୍ସର ହେଉଛି ନଅଟି ଦକ୍ଷତା ଅଛି। ନେକ୍ସଟ 3 ନମ୍ବର କ୍ୱେଶ୍ଚନ୍, କେବଳ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ରହିଲେ ଭାଷା ଶିକ୍ଷା ଭଲ ହୋଇପାରେ ହୋଇନଥାଏ, ଏହା କେଉଁ ଡକ୍ୟୁମେଣ୍ଟରେ ଅଛି? ଏହାର ଆନ୍ସର ହେଉଛି NCF 505ରେ ଅଛି। ନେକ୍ସଟ 4 ନମ୍ବର କ୍ୱେଶ୍ଚନ୍, ଶିଶୁଟି ଜନ୍ମ ପରେ ତାର କେଉଁ କାମଟି ଆରମ୍ଭ ହୋଇଥାଏ? ଏହାର ଆନ୍ସର ହେଉଛି ଶୁଣିବା। ଏଇ ଜାଗାରେ ଯଦି ଅପସନ୍ ଥିବ କାନ୍ଦିବା, ଦେନ୍ କାନ୍ଦିବା ବି ହବ, କିନ୍ତୁ ଏ ପ୍ରଶ୍ନର ରାଇଟ୍ ଆନ୍ସର ହେଉଛି ଶୁଣିବା। ନେକ୍ସଟ 5 ନମ୍ବର, ପିଲାଟି ଉଚ୍ଚ ପ୍ରାଥମିକ ଶ୍ରେଣୀ ସମାପ୍ତି ପରେ କେତେ ଶବ୍ଦର ଅର୍ଥ ଓ ବ୍ୟବହାର ଜାଣିଥାଏ? ଏହାର ଆନ୍ସର ହେଉଛି 8000। କିନ୍ତୁ ଯଦି ଏଇଠି ସେ କହିଥାନ୍ତା କି ଯେତେବେଳେ ସେ ପଞ୍ଚମରୁ ଷଷ୍ଠକୁ ଯାଉଛି, ଦେନ୍ ହେଇଥାନ୍ତା 5000। କିନ୍ତୁ ଏଠି ଦେଇଛି ଉଚ୍ଚ ପ୍ରାଥମିକ, ତେଣୁ ଏହାର ଆନ୍ସର ହେଉଛି 8000 ଶବ୍ଦ ଜାଣିଥାଏ। ନେକ୍ସଟ 6 ନମ୍ବର କ୍ୱେଶ୍ଚନ୍, ପଠନ ପିଲାମାନଙ୍କ ପାଇଁ କାହିଁକି ଆବଶ୍ୟକ? ଏହାର ଆନ୍ସର ହେଉଛି ଜ୍ଞାନ ବୃଦ୍ଧି ପାଇଁ। 7 ନମ୍ବର କ୍ୱେଶ୍ଚନ୍, ଭାଷା ଶିକ୍ଷଣ କେଉଁ ପରିବେଶରେ ହେବା ଉଚିତ? ଏହାର ଆନ୍ସର ହେଉଛି ଆନନ୍ଦପୂର୍ଣ୍ଣ। ଭାଷା ଶିକ୍ଷଣ ସବୁବେଳେ ଆନନ୍ଦପୂର୍ଣ୍ଣ ପରିବେଶରେ ହେବା ଉଚିତ। ନେକ୍ସଟ 8 ନମ୍ବର କ୍ୱେଶ୍ଚନ୍, ବୋଧଜ୍ଞାନ ଆହରଣ କୌଶଳ କେଉଁ ଦକ୍ଷତାର ଅନ୍ତର୍ଭୁକ୍ତ? ତ ବୋଧଜ୍ଞାନ ଆହରଣ ଆଉ କୌଶଳ ଶ୍ରବଣ ଓ ପଠନ ଦକ୍ଷତାର ଅନ୍ତର୍ଭୁକ୍ତ ହୋଇଥାଏ। ନେକ୍ସଟ 9 ନମ୍ବର କ୍ୱେଶ୍ଚନ୍, ସ୍ୱଶିକ୍ଷଣ ପିଲାଙ୍କର କ'ଣ ବିକାଶ କରିଥାଏ? ସ୍ୱଶିକ୍ଷଣ ପିଲାଙ୍କର ଆତ୍ମନିର୍ଭରଶୀଳତା ବିକାଶ କରିଥାଏ। ନେକ୍ସଟ ଆଜିର ଲାଷ୍ଟ କ୍ୱେଶ୍ଚନ୍, ମାତୃଭାଷା ଆମ ସୃଜନଶୀଳତାର ବିକାଶ କରିଥାଏ ବୋଲି କିଏ କହିଥିଲେ? ମାନେ କିଏ କହିଥିଲେ କି ମାତୃଭାଷା ହେଉଛି ସୃଜନଶୀଳତାର ବିକାଶ କରିଥାଏ? ଏହାର ଆନ୍ସର ହେଉଛି ରାଇବନ।